ନିଯୁକ୍ତି ନାହିଁ ନା ଅଞ୍ଚଳର ଥଇଥାନ ନାହିଁ। ବିଶେଷ ଦୁଃଖର କଥା, ଗୋଟେ ଆସ୍ପଣ୍ଡ ହେଇଛି ବୋରବଗା ଠାରେ, ଆଲୁପଡ଼ା ଆଉ ଘଣ୍ଟମାଲ, ସେଇଟା ନିୟମକୁ ଉଲ୍ଲଙ୍ଘନ କରିକି ସେ ଆସ୍ପଣ୍ଡ କରିଛନ୍ତି। ତା ବିରୋଧରେ ଆମେ ସ୍ୱର ଉତ୍ତୋଳନ କରିଥିଲୁ, ଜିଲ୍ଲାପାଳକୁ ଜଣେଇଥିଲୁ କି ଆମର ସେଇଟା ପହିଲା ନିଷ୍ପତ୍ତି ନିଆନୁ, ତାପରେ ପବ୍ଲିକ୍ ହିୟରିଂ କରାଯିବ। କିନ୍ତୁ ଆଜି ସେ କଥା ସବୁ ନ ଶୁଣିକି ପବ୍ଲିକ୍ ହିୟରିଂ କରାଗଲା। ସେଠି ମୁଁ ବି ଯାଇଥିଲି, ମୋତେ ଡକା ହେଇଥିଲା, ମୁଁ ଯାଇଥିଲି। ପ୍ରୋଟୋକଲ୍ ଦୃଷ୍ଟିରୁ ଆଜି ଯେଉଁଠି ମନ୍ତ୍ରୀମାନେ ଯିବେ, ଫାଷ୍ଟ ବିଧାୟକ ହେବେ, ତାପରେ ମନ୍ତ୍ରୀ ହେବେ। ଫାଷ୍ଟ ବିଧାୟକ ହେବେ, ତାପରେ ମୁଖ୍ୟମନ୍ତ୍ରୀ ହେବେ। ବିଧାୟକକୁ ଯେତିକି ସମ୍ମାନ ଦେବା, ମନ୍ତ୍ରୀକୁ ଯେତିକି ସମ୍ମାନ ଦେବା କଥା, ବିଧାୟକକୁ ବି ସେତିକି ସମ୍ମାନ ଦେବା କଥା। କିନ୍ତୁ ଆଜି ପ୍ରୋଟୋକଲ୍ ଉଲ୍ଲଙ୍ଘନ କରିଛି ଯେଉଁ ମୋହନ ସରକାର। ଆଜି ବାହା ବାହା ନେଉଛନ୍ତି କି ଜନପ୍ରତିନିଧିମାନଙ୍କୁ ଯେଉଁ ସମ୍ମାନ ମିଳିବାର କଥା ଗତ ସରକାର ଦେଲାନି, ଆମେ ଏ ସରକାର ସେଥିରୁ ଇଏ ବଞ୍ଚିତ କରିବୁନି, ଜନପ୍ରତିନିଧିମାନଙ୍କୁ ଉଚିତ ସମ୍ମାନ ମିଳିବ। ଆଜି ଲୋକ ପ୍ରତିନିଧି ମୁଁ ସେଠି ଯାଇଥିଲି, ADM ଉପରେ ବସିଛନ୍ତି, RO ଉପରେ ବସିଛନ୍ତି, ଆଉ ମୋତେ ଚେୟାର ଅଫର୍ ବି କରାହେଲାନି। ମାନେ ଏଇଟା କେଉଁ ସମ୍ମାନ ମିଳିଲା? ଆଜି ମୋତେ ଖାଲି ଅପମାନିତ ହେଇନି, ସାରା MLA 147, 147 MLAକୁ ଅପମାନ କରାଯାଇଛି। ଆଉ ଏ କଥା ନିଶ୍ଚୟ ମୁଁ ବିଧାନସଭାରେ ଉଠେଇବି। ଯେହେତୁ ଆଜି ଯେଉଁ ପବ୍ଲିକ୍ ହିୟରିଂ ଥିଲା ପରିବେଶ ମଞ୍ଜୁରୀ, ଆମେ ସମ୍ପୂର୍ଣ୍ଣ ତାକୁ ବିରୋଧ କରିଛୁଁ। ଗ୍ରାମବାସୀ ମୋ ସାଙ୍ଗରେ, ମୁଁ ସେ ମିଟିଂ ବୟକଟ୍ କଲି ଆଉ ଗ୍ରାମବାସୀ ବି ସେ ମିଟିଂକୁ ବୟକଟ୍ କରିଛନ୍ତି। ଆଜି ତାଙ୍କର ଏମ୍ପ୍ଲୟିମାନଙ୍କୁ ସେଠି ନେଇକି ପରିବେଶ ମଞ୍ଜୁରୀ ସେ ଯାହା ଆମେ ଶୁଣୁଛୁ ପାସ୍ କରିଛନ୍ତି। ଆମର ଏକଦମ ସେଇଟା ମୁଁ ନିଶ୍ଚୟ ପଲ୍ୟୁସନ୍ ଡିପାର୍ଟମେଣ୍ଟକୁ ଲେଖିକି ଦେବି, ଏଇଟା ପରିବେଶ ମଞ୍ଜୁରୀ ପାସ୍ ହେଇନି, ଜୋର ଜବରଦସ୍ତି ପାସ୍ କରାଯାଇଛି, ପୋଲିସ ଫୋର୍ସ ରଖିକି ପାସ୍ କରାଯାଇଛି।
ଆମର ଆଦିବାସୀ ପଡ଼ା ଆଜ୍ଞା। ଆଜ୍ଞା ଶୁଣବ, ଆମେ ବାଧ୍ୟ ଆଉଁ, ଆମେ କାନ୍ଦି ପକାଲୁନ, ରୋଡ ରାସ୍ତା ଥି ପଲେଇ ଆଇଲୁନ, ଆମେ ବାଧ୍ୟ ଆଉଁ, ଆମେ ବି ଯାଇଥିତୁ ଆଜ୍ଞା। ଆମେ ସବେ ପଲେଇ ଗଲେ, ଆମେ ବି ପଲେଇବା ଲାଗି ଇଏ ଥିଲୁ ଯେ ଆମରଟା କେହେ ନି ଶୁଣବାର ବେଲେ ସୁଯୋଗ ପାଇଛୁ ଆଜ୍ଞା। ଆମେ ବାରମ୍ବାର ଛୁଆ ପିଲା ଛାଡ଼ି ଛାଡ଼ି ଆସି ତ ନି ପାରୁ ଆଜ୍ଞା। ଆମେ ଛୁଆ ଧରି ଧରି ଆମର ଷ୍ଟାଫ୍ ଆଇଛନ୍, ଆମେ ଛୁଆ ଧରି ଧରି ସବେ ଆଇଛୁ। ଆମର ଜମିନ ଯାଇଛେ, ଆମର କାହାରି ପଟା ପର୍ଚା ନି ନ, ଅଧା ଲୋକର କେନ୍ତା ଚଲମୁ ଆପଣ ବିଚାର କର। ଆମେ ମହିଳା ମାନେ ଝାଡ଼ୁ ଦେଇ ଯାଇଥିଲୁ, ମହୁଲ ଦେଇ ମହୁଲ ଉଣେଇଥିଲୁ ଆଉ ଆମେ ଚଲୁଥିଲୁ, ଜୀବିକା ଚଲୁଥିଲୁ, ଆମର ଛୁଆମାନକେ ପାଠ ସାଠ ପଢ଼ଉଥିଲୁ। ହେଲେ ଆମେ ଏଖେନ୍ କେନ୍ତା କରମୁ? ଲୋନ୍ ଆନି ଆନି ଫସଲୁ ନ ଆମେ ଜାଣିଲେ ଆଦେ SHG group ଥି ଆମେ ଲୋନ୍ ଆନି ଆନି ଆମର ଲୋନ୍ କେତେ ପଡ଼ିଛେ ବେଲେ କେନ୍ତା ପଢ଼ମୁ, କେନ୍ତା ପଢ଼ାମୁ ଛୁଆମାନକେ, ଆପଣ ବିଚାର କର। ଆମକେ ଅସୁବିଧା ବହୁତ ହଉଛେ, ଧୂଆଁ ହଉଛେ, ଆମେ ଧୂଆଁ ଖାଉଛୁ, ଆମକେ ବିଜଲି ନି ଦେବାର। ବିଜଲି ତ ପୁରା ରୋଡ ଥି କିଛି ବିଜଲି କି ବ୍ୟବସ୍ଥା କିଛି ନି ନ। ରୋଡରେ ଏତେ ଗାଡ଼ି ସ୍ପିଡ ନେଉଛନ୍, ଆକ୍ସିଡେଣ୍ଟ ହଉଛେ ଆଜ୍ଞା, ଧୂଆଁ ବହୁତ ହଉଛେ, ଆମର ପାଏନ୍ ଖାଇ ନି ପାରବାର, ଜାନା ଆନା ଯାଇ ନି ପାରବାର, ଆମର କିଛି ବ୍ୟବସ୍ଥାର ନି ନ। ହଁ, ସୁସାଇଡ ତ କରମୁ ବାଧ୍ୟ ଆଉଁ, ଆମେ କେନ୍ତା କରମୁ ଆପଣ କହତ, ଆପଣ କହତ ତ ଆମର ଛୁଆ ପିଲାମାନକେ ନେଇ ଗଲେ କେନ୍ତା ପାଠ ପଢ଼ାମୁ ଆପଣ କହତ ବୋଲେ ଆମେ କେନ୍ତା କରମୁ?
ଦେଖନ୍ତୁ ଆପଣମାନେ, ମୁଁ ଯେତେବେଳେ ମାନେ ଏଠିକାର ପ୍ରିଜାଇଡ଼ିଂ ଅଫିସର ଆକାରରେ ମୁଁ ତାମାନେ ସମ୍ମାନ ସହିତ ବିଧାୟକ ମହୋଦୟଙ୍କୁ ସମ୍ବୋଧନ କରିଛି ବି। କିନ୍ତୁ କଥା ହେଲା ଯେ ଏଇ ଯେଉଁ ଡାଏସ୍ ଉପରେ ବସିବା କଥାଟା, ଯେହେତୁ ଏଇଟା ହେଉଛି ଆପଣଙ୍କର MOEFର ଗାଇଡ଼ଲାଇନ୍ ଅନୁସାରେ ଏଇ ଯେଉଁ ମିଟିଂଟା ହେଉଛି ଆପଣଙ୍କର, ସେଥିପାଇଁ ସ୍ପେସିଫିକାଲି ଯେଉଁମାନେ ପିପୁଲ୍ସ ରିପ୍ରେଜେଣ୍ଟେଟିଭ୍ ସେମାନଙ୍କ ପାଇଁ ପର୍ଯ୍ୟାପ୍ତ ପରିମାଣରେ ବ୍ୟବସ୍ଥା କରାହେଇଛି ବସିବା ପାଇଁ। ସେଇଟା ବି ଅନୁରୋଧ କରାହେଇଥିଲା ଅନରେବୁଲ୍ MLAଙ୍କୁ।
ଏଇ ଲାଷ୍ଟ କିଛି ମାସ ହେଲା ଆରମ୍ଭ କରିଦେଇଛୁ ଷ୍ଟ୍ରିକ୍ଟ ଭିଜିଲାନ୍ସ। ଏବେ ପ୍ରାୟ ସପ୍ତାହକୁ ଜଣେ ଆମର ଡିପ୍ଲୟ ବି କରାହେଉଛି। ଆଉ ଦେଖିବେ, ଏବେ ଆମେ ଆଉ ଗୋଟେ ଜିନିଷ ବି କରିବାକୁ ଯାଉଛୁ ବହୁତ ଶୀଘ୍ର। ଯେଉଁମାନେ ଏଇ ଯେଉଁ ଆସ୍ ଟ୍ରାନ୍ସପୋର୍ଟେସନ୍ ବେଳକୁ ଯେଉଁ ଗାଡ଼ି ଯଦି ସେମାନେ ତାରପୋଲିନ୍ କଭର ନ କରିବେ, ସେମାନଙ୍କର ଆଇଦର ଗାଡ଼ି ପରମିସନ୍ କ୍ୟାନସେଲ୍ କରିଦିଆଯିବ, RTOଙ୍କୁ ଆମେ ଲେଖିଦେବୁ ସାଙ୍ଗେ ସାଙ୍ଗେ। ଏବଂ ଆପଣମାନଙ୍କୁ ବି ଅନୁରୋଧ, ଯଦି କୌଣସି ଗାଡ଼ି ସେମିତି ଯାଉଛି, ଆମକୁ ବି ତାର ଫଟୋ ଏବଂ ଗାଡ଼ିର ନେମ୍ ପ୍ଲେଟ୍ର ଅନ୍ତତଃ ଫଟୋ ଆମକୁ ଟିକେ ପଠାନ୍ତୁ, ଇମିଡ଼ିଏଟ୍ ଆମେ ତା ଉପରେ ଆକ୍ସନ୍ ନେବୁ। ଦ୍ୱିତୀୟ ହେଉଛି ଏଇ ଯେଉଁ ବର୍ତ୍ତମାନ ଆମେ ଅତି ଶୀଘ୍ର କ୍ୟାମେରା ଲଗା ହେଉଛି, ମାନେ ଏଇ ଯେଉଁ ଚିମ୍ନିରୁ ଧୂଆଁ ଗୁଡ଼ାକ ବାହାରିବ ସେଇଟା କ୍ୟାମେରାରେ ଆମ ଅଫିସରେ ଆମେ ଦେଖିପାରିବୁ ଏବଂ ସେଥିରେ ଜଣାପଡ଼ିଯିବ। କାରଣ ଅନଲାଇନ୍ ମନିଟରିଂ ମଧ୍ୟ ବର୍ତ୍ତମାନ କାର୍ଯ୍ୟକାରୀ କରାହେଇଯାଇଛି ଯେ ଆପଣ ଏଇଠୁ ଚିମ୍ନିରୁ କେତେ ପରିମାଣରେ ଧୂଆଁ ବାହାରୁଛି ସେଇଟା ଆମ ସେଇଠି କମ୍ପ୍ୟୁଟର ଆମେ ଜାଣିପାରିବୁ। ସେଇଟା ତ ଯେଉଁ ମୁହୂର୍ତ୍ତରେ ଦେଖିବୁ ଭାୟୋଲେସନ୍ ହେଲା, ଇମିଡ଼ିଏଟ୍ ତାଙ୍କ ପାଖକୁ ଗୋଟେ ଶୋକଜ ଆଗ ଆସିଯିବ। ଯଦି ସେ ଶୋକଜର ଠିକ୍ ଭାବରେ ରିପ୍ଲାଇ ନ ଦେଲେ, ଆମେ ଦେଖିଲୁ ଯେ ଏଇଟା ଠିକ୍ ଭାବରେ ହେଉନି, ଆମେ କ୍ଲୋଜର ଡିରେକ୍ସନ୍ ସେତେବେଳକୁ ଦେବୁ। ଆଉ ବର୍ତ୍ତମାନ ଏଇ ଯେଉଁ ଆଜିର ଯେଉଁ ପ୍ରୋବ୍ଲେମ୍ ଗୁଡ଼ାକ ସମସ୍ତେ ଉପସ୍ଥାପନ କରିଛନ୍ତି।
ଯେ ଏଇ ଯେଉଁ ପାଣି ବିଭିନ୍ନ ଧରନ୍ତୁ ଡ୍ରିଙ୍କିଂ ୱାଟର ଦରକାର କିମ୍ବା ଗାଧେଇ ପାରୁନାହାନ୍ତି ପଣ୍ଡ ଗୁଡ଼ାକ, ସେଇଟା ବି ଆମେ ଗୋଟେ ସର୍ଟଲି କମ୍ୟୁନିକେସନ୍ ତାଙ୍କୁ ଗୋଟେ ଲେଟର୍ କମ୍ୟୁନିକେଟ୍ କରୁଛୁ। ଏଗୁଡ଼ାକ ଇମିଡ଼ିଏଟଲି ସେମାନେ ଆରମ୍ଭ କରିବେ ସବୁ କାମ ଗୁଡ଼ାକ।